ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ, ବର୍ତ୍ତମାନ 44 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ତସ୍ମାଦ୍ ପ୍ରଣମ୍ୟ ପ୍ରଣିଧାୟ କାୟಂ ପ୍ରସାଦୟେ ତ୍ୱାମହମୀଶମୀଡ୍ୟମ୍ ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁଃ ପ୍ରିୟଃ ପ୍ରିୟାୟାର୍ହସି ଦେବ ସୋଢ଼ୁମ୍। ତେଣୁ ହେ ଈଶ୍ୱର, ଆପଣ ସାଷ୍ଟାଙ୍ଗ ପ୍ରଣିପାତ ଦ୍ୱାରା ସ୍ତବନୀୟ। ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଆପଣ ସ୍ତବନୀୟ, ଆପଣ ପ୍ରଣିପାତର ଯୋଗ୍ୟ। ଆପଣଙ୍କୁ ମୁଁ ଏବେ ପ୍ରଣିପାତ କରି, ସ୍ତବ କରି ପ୍ରସନ୍ନ କରିବାକୁ ଚାହୁଁଛି। ଯେପରି ପିତା ପୁତ୍ରର, ମିତ୍ର ମିତ୍ରର, ପତି ପତ୍ନୀର ଅପମାନକୁ ସହ୍ୟ କରିନିଅନ୍ତି, ସେହିପରି ହେ ଦେବ, ଆପଣ ମୋ ଦ୍ୱାରା କରାଯାଇଥିବା ଅପମାନକୁ ସହ୍ୟ କରିବାରେ, ଅର୍ଥାତ୍ କ୍ଷମା କରିବାରେ ସମର୍ଥ। ବର୍ତ୍ତମାନ ଅର୍ଜୁନ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଯାଉଛନ୍ତି। କହୁଛନ୍ତି, ହେ ପ୍ରଭୁ, ଆପଣ କେବଳ ସାଷ୍ଟାଙ୍ଗ ପ୍ରଣିପାତ ଦ୍ୱାରା ସ୍ତବନୀୟ। ଆମେ ବେଳେବେଳେ ପାଟିରେ ସାଷ୍ଟାଙ୍ଗ ପ୍ରଣିପାତ କରିଦିଅନ୍ତି, ସେମିତି ହେବ ନାହିଁ। ସମସ୍ତ ଅଙ୍ଗ, ଶରୀରର ଅଷ୍ଟ ଅଙ୍ଗ ଇଏ ସିଧା ଭୂମିରେ ଯେତେବେଳେ ଲୋଟିବ, ତାକୁ ସାଷ୍ଟାଙ୍ଗ ପ୍ରଣିପାତ କୁହାଯାଏ। ଏମିତି ସାଷ୍ଟାଙ୍ଗ ପ୍ରଣିପାତ କେବଳ ପରମାତ୍ମା ହିଁ ସାଷ୍ଟାଙ୍ଗ ପ୍ରଣିପାତର ଯୋଗ୍ୟ। ଆପଣ ଯେଉଁଠି ପ୍ରଣାମ କରନ୍ତୁ, ଯାହାକୁ ପ୍ରଣାମ କରନ୍ତୁ, ମାତାଙ୍କୁ ପ୍ରଣାମ କରନ୍ତୁ, ପିତାଙ୍କୁ ପ୍ରଣାମ କରନ୍ତୁ, ଗୁରୁଙ୍କୁ ପ୍ରଣାମ କରନ୍ତୁ, ଯାହାକୁ ପ୍ରଣାମ କରନ୍ତୁ, ପ୍ରଣାମ ଭିତରେ ଆପଣ ଚିନ୍ତନ କରିବେ ଯେ ୟା ଭିତରେ ପରମାତ୍ମା ଅଛନ୍ତି, ପିତା ରୂପରେ ବିରାଜମାନ ହେଇଛନ୍ତି, ମାତା ରୂପରେ ବିରାଜମାନ ହେଇଛନ୍ତି, ଗୁରୁ ରୂପରେ ବିରାଜମାନ ହେଇଛନ୍ତି। ସେଇ ପରମାତ୍ମା ହିଁ କେବଳ ପ୍ରଣିପାତର ଯୋଗ୍ୟ। ଆପଣ ଯଦି ଚିନ୍ତନ କରିବେ ଅଲଗା କିଛି, ତାହେଲେ ସେଇଟା ଠିକ୍ ହେବ ନାହିଁ। କାରଣ ପରମାତ୍ମାଙ୍କର ବ୍ୟତୀତ ଆଉ ଜଗତରେ ଯଦି କେହି ନାହିଁ, ତାହେଲେ ପ୍ରଣିପାତର ଯୋଗ୍ୟ ଆଉ କିଏ ହେବ? ଅର୍ଜୁନ କହୁଛନ୍ତି, ପ୍ରଭୁ, ଆପଣଙ୍କ ସାଥିରେ ମୁଁ ବହୁତ ଅପରାଧ କରିଛି। ସେ ଅପରାଧକୁ ଆପଣ କେମିତି କ୍ଷମା କରିବେ ନା, ପିତା ଯେମିତି ପୁତ୍ରର ଅପରାଧକୁ କ୍ଷମା କରେ। ପୁତ୍ର ଗୋଟେ ଛୋଟିଆ ପିଲା, ସେ ଯେମିତି ବାପାର ଚୋଟି ଟାଣି ଆଣିବ, ତାର ଦାଢ଼ି ଟାଣିବ ଏବଂ ବାପାକୁ ନଖରେ ବିଦାରି ଦେବ ଆଖି ଆଡ଼ୁ। ତ ଏମିତି ବିଭିନ୍ନ ପ୍ରକାର ପ୍ରକ୍ରିୟା ଯାହା କଲେ ସୁଦ୍ଧା ବାପା ତାକୁ କ୍ଷମା କରିଦିଅନ୍ତି। ଗୋଟେ ସୁନ୍ଦର କଥା ମନେ ପଡ଼େ। ଥରେ ଆମ ପାଲହଡ଼ା ଥାନାରେ ଜଣେ ବାପାଙ୍କୁ ଖାଇବାକୁ ଦେଲେ ନାହିଁ। ତେଣୁ ସେ ଥାନାରେ ତିନି ପୁଅ ନାଁରେ ଇତଲା ଦେଲେ। ତିନି ବୋହୂ, ତିନି ପୁଅ ଆସି ପହଞ୍ଚିଲେ। ଥାନାବାଲା ତାକୁ ଧରି ଆଣିଲେ। ଥାନାବାଲା କହିଲେ, ତୁମ 6 ଜଣ ଯାକ ଆଜି ବାଡ଼େଇ ଚୋପା ଛଡ଼େଇ ଦେବି। ତ ଏ କଥା ଶୁଣି ବାପା କହିଲେ, ଦେଖ, ତମେ ଯାହା କର, ମୋ ପୁଅ ବୋହୂକୁ ପିଟ ନାହିଁ। କହିବାର ତାତ୍ପର୍ଯ୍ୟ, କେତେ ପିତା କେତେ ଦୟାଳୁ, କେତେ କ୍ଷମାଶୀଳ। ଆପଣ ତ ପରମ ପିତା। ହେ ପରମାତ୍ମା, ମୁଁ ଆପଣଙ୍କ ପାଖରେ କେତେ ଅପରାଧ କରିଦିଏ। ଜୀବ ଯଦି ବିଚାର କରେ, ଭଗବାନ ସବୁ ଦେଇଛନ୍ତି, କିନ୍ତୁ ଭଗବାନଙ୍କ ନିକଟରେ କେତେ ଯେ ଅପରାଧ ଜୀବ କରିଛି, ଯଦି ଭଗବାନ ଧରି ନିଅନ୍ତି ସବୁ ଅପରାଧ, ତାହେଲେ ଆମକୁ ପାଣି ସୁଦ୍ଧା ମିଳିବ ନାହିଁ। ତେଣୁ ଭଗବାନ ଏ ଅପରାଧ ସମସ୍ତଙ୍କର କ୍ଷମା କରିଦିଅନ୍ତି, ଯେମିତି ପିତା ପୁତ୍ରର କ୍ଷମା କରେ, ମିତ୍ର ମିତ୍ରର, ମିତ୍ର ସାଥିରେ ଶଳା ବିଭିନ୍ନ ପ୍ରକାର କଟୁବାକ୍ୟ ମଧ୍ୟ ବେଳେବେଳେ ଉଚ୍ଚାରଣ ହେଇଯାଏ, କିନ୍ତୁ ମିତ୍ର ତାକୁ ପୁଣି ଭୁଲିଯାଏ। ପତି ପତ୍ନୀର, ପତ୍ନୀ ଅନେକ କଥା କହିଯାଏ। ତ ସେ ଅପରାଧକୁ ପତି ମଧ୍ୟ ସହ୍ୟ କରିନିଏ। ଠିକ୍ ସେଇଭଳି ଭାବରେ ଆପଣ ମୋ ଦ୍ୱାରା କରାଯାଇଥିବା ଅପମାନକୁ ସହ୍ୟ କରିବାରେ, ଅର୍ଥାତ୍ କ୍ଷମା କରିବାରେ ଆପଣ ହିଁ ସମର୍ଥ। ଆପଣ ସମର୍ଥବାନ ବ୍ୟକ୍ତିତ୍ୱ। ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ, ସାଧକ ଶ୍ରେଷ୍ଠ ସେହୁ ନର, ସୁଖ ଦୁଃଖରୁ ସେ ବାହାର। ଆପଣ ହିଁ କେବଳ କ୍ଷମାଶୀଳ, ଆପଣ ହିଁ କେବଳ କ୍ଷମା ପ୍ରଦାନ କରିବେ। ଆପଣ ପ୍ରସନ୍ନ ହୁଅନ୍ତୁ ହେ ଜଗନ୍ନାଥ ସ୍ୱାମୀ। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ 40 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମୋସ୍ତୁତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ଯ୍ୟାମିତ ବିକ୍ରମସ୍ତ୍ୱಂ ସର୍ବଂ ସମାପ୍ନୋଷି ତତୋଷି ସର୍ବଃ। ଅର୍ଜୁନ ସ୍ତୁତି କରୁଛନ୍ତି, ହେ ସର୍ବସ୍ୱରୂପ, ଆପଣଙ୍କୁ ଆଗ ପଟରୁ ନମସ୍କାର, ପୁଣି ପଛ ପଟରୁ ନମସ୍କାର, ସବୁଆଡ଼ୁ ନମସ୍କାର। ହେ ଅନନ୍ତ ବୀର୍ଯ୍ୟ, ଅମିତ ବିକ୍ରମଶାଳୀ, ଆପଣ ସମସ୍ତଙ୍କୁ ଏକତ୍ର ସମାବେଶିତ କରି ରଖିଛନ୍ତି। ତେଣୁ ଆପଣ ହିଁ ସବୁକିଛି, ଆପଣ ହିଁ ସର୍ବବ୍ୟାପୀ, ଆପଣ ହିଁ ସର୍ବସ୍ୱରୂପ। ଏଭଳି ଭାବରେ ସ୍ତୁତି କରିଛନ୍ତି। ଆଗରୁ ନମସ୍କାର, ପଛରୁ ନମସ୍କାର, ଏମିତି କହିବାର ତାତ୍ପର୍ଯ୍ୟ କ'ଣ? ଯେତେବେଳେ କୌଣସି ପୂଜା ପାର୍ବଣ ଯଜ୍ଞ ସରିଥାଏ, ସେତେବେଳେ ଭଗବାନଙ୍କୁ ପରିକ୍ରମା କରାଯାଏ। କୌଣସି ମନ୍ଦିରରେ ମଧ୍ୟ ପୂଜା ପରେ ପରିକ୍ରମା କରାଯାଏ। ପରିକ୍ରମା ଶବ୍ଦର ଅର୍ଥ ଭଗବାନଙ୍କୁ ଚତୁର୍ଦିଗରୁ, ଆଗରୁ ପଛରୁ ସବୁ ପଟୁ ନମସ୍କାର କରାଯାଏ। ଏ ହେଉଛି ମାନେ ଭଗବାନ ସର୍ବସ୍ୱରୂପ ଏବଂ ଚତୁର୍ଦିଗରେ ତାଙ୍କର ମୂର୍ତ୍ତି ପରିପୂର୍ଣ୍ଣ ଭାବରେ ଅଛି। ଏଭଳି ବିଚାର ହିଁ କେବଳ ଭକ୍ତର ଥାଏ। ଭକ୍ତ ଚିନ୍ତା କରେ ଚତୁର୍ଦିଗରେ ଆଉ କେହି ନାହିଁ, ଭଗବାନ ଏଠି ଅଛନ୍ତି ଏବଂ ଚତୁର୍ଦିଗରେ ମଧ୍ୟ ପରମାତ୍ମା ପରିପୂର୍ଣ୍ଣ ଭାବରେ ଅଛନ୍ତି। ନାରାୟଣ ଉପନିଷଦରେ ବର୍ଣ୍ଣନା ଅଛି, ଅଥୋ ନିତ୍ୟ ନାରାୟଣ ବ୍ରହ୍ମା ନାରାୟଣ ଶିବଶ୍ଚ ନାରାୟଣ ଶକ୍ରଶ୍ଚ ନାରାୟଣ ଦ୍ୟାବା ପୃଥିବୀତ୍ୱ ଚ ନାରାୟଣ କାଲଶ୍ଚ ନାରାୟଣ ଦିଶଶ୍ଚ ନାରାୟଣ ଊର୍ଦ୍ଧ୍ୱଶ୍ଚ ନାରାୟଣ ଅଧଶ୍ଚ ନାରାୟଣ ଅନ୍ତର୍ବହିଶ୍ଚ ନାରାୟଣ ନାରାୟଣ ଏବେଦಂ ସର୍ବಂ ଯଦ୍ଭୂतं ଯଚ୍ଚ ଭବ୍ୟମ୍। ଊର୍ଦ୍ଧ୍ୱଶ୍ଚ ନାରାୟଣ ଅଧଶ୍ଚ ନାରାୟଣ ଦ୍ୟାବା ପୃଥିବୀଚ ନାରାୟଣ, ଏ ସବୁଆଡ଼େ ନାରାୟଣଙ୍କ ଦ୍ୱାରା ପରିପୂର୍ଣ୍ଣ। ତେଣୁ ଆପଣ ଚତୁର୍ଦିଗରୁ ଯେଉଁ ଦିଗକୁ ଚାହିଁଲେ ମଧ୍ୟ ଆପଣ ହିଁ ପରିପୂର୍ଣ୍ଣ ଭାବରେ ଅଛନ୍ତି। ତେଣୁ ଚତୁର୍ଦିଗରୁ ଆପଣଙ୍କୁ ମୁଁ ନମସ୍କାର କରୁଛି। ଅନନ୍ତ ବୀର୍ଯ୍ୟାମିତ ବିକ୍ରମସ୍ତ୍ୱମ୍, ଆପଣ ଅନନ୍ତ ବୀର୍ଯ୍ୟ କହିବାର ତାତ୍ପର୍ଯ୍ୟ ହେଲା ଆପଣ ତେଜ ବଳ ଇତ୍ୟାଦିରେ ଅନନ୍ତ, ଅସୀମ, ଅତିମ ବିକ୍ରମ। ଏଭଳି କହିବାର ତାତ୍ପର୍ଯ୍ୟ ଆପଣ ପରାକ୍ରମଶାଳୀ, ଅତ୍ୟନ୍ତ ଭୟଙ୍କର। କାରଣ ଅର୍ଜୁନ ଦେଖି ପକେଇଛନ୍ତି ଭଗବାନଙ୍କର ମୁଖମଣ୍ଡଳ ଭିତରେ ବିରାଟ ବିରାଟ ଯୋଦ୍ଧା ପ୍ରବେଶ କରି ଯାଉଛନ୍ତି। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏ ସମସ୍ତେ ତା ଭିତରେ ପ୍ରବେଶ କରି ଯାଉଛନ୍ତି। ଆଉ ତାପରେ ଭଗବାନଙ୍କର ଲେଲିହାନ ଜିହ୍ୱା ଚତୁର୍ଦିଗକୁ ଚାଟି ପକାଉଛି, ଦନ୍ତ ପଙ୍କ୍ତି ଗୁଡ଼ାକ ଅତ୍ୟନ୍ତ ଭୟଙ୍କର ହେଇଛି। ତେଣୁ ଏସବୁ ଦେଖି ଭଗବାନଙ୍କର ପରାକ୍ରମ, ଅନନ୍ତ ବୀର୍ଯ୍ୟକୁ ମଧ୍ୟ ପ୍ରଣାମ କରୁଛନ୍ତି ଅର୍ଜୁନ। ଅର୍ଜୁନ ଗୋଟିଏ ଅଲୌକିକ ବିଚିତ୍ର କଥା ଏଠି ଦେଖୁଛନ୍ତି। କ'ଣ ଦେଖୁଛନ୍ତି ନା, ସର୍ବଂ ସମାପ୍ନୋଷି ତତୋଷି ସର୍ବଃ, ଆପଣ ସମସ୍ତଙ୍କୁ ସମାବୃତ କରି ରଖିଛନ୍ତି। ସମଗ୍ର ସଂସାର ଆପଣଙ୍କର ଅନ୍ତର୍ଗତ, ଆଉ ସଂସାର କୌଣସି ଅଂଶ ଆପଣଙ୍କର ବହିର୍ଭୂତ ନୁହେଁ। ଅର୍ଜୁନ ଏଠାରେ ଏଇ ଅଲୌକିକ କଥାକୁ ଦେଖୁଛନ୍ତି, ବିଚିତ୍ର କଥାକୁ ଦେଖୁଛନ୍ତି। ତାହା ହେଲା ଭଗବାନ ଅନନ୍ତ ସୃଷ୍ଟିରେ ପରିପୂର୍ଣ୍ଣ ପରିବ୍ୟାପ୍ତ ହେଇକରି ଅଛନ୍ତି।
ପୁଣି ଅନନ୍ତ ସୃଷ୍ଟି ଭଗବାନଙ୍କର ଗୋଟିଏ ଅଂଶରେ ଅଛି। ଏଭଳି ଭାବରେ ଅର୍ଜୁନ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ହେ ପରମାତ୍ମା, ଆପଣ ଚତୁର୍ଦିଗରେ ପରିପୂର୍ଣ୍ଣ ଅଛନ୍ତି, ଅନନ୍ତ ଭାବରେ ପରିପୂର୍ଣ୍ଣ ଅଛନ୍ତି, ଅନନ୍ତ ଶକ୍ତିଶାଳୀ, ଅନନ୍ତ ବୀର୍ଯ୍ୟଶାଳୀ। ଆପଣଙ୍କୁ ବାର ବାର ପ୍ରଣାମ କରୁଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓଁ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ 44 ଶ୍ଲୋକ ପାଠ ରଖିବା। ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟಂ ପ୍ରସାଦୟେ ତ୍ୱାମହମୀଶମୀଡ୍ୟମ୍ ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁଃ ପ୍ରିୟଃ ପ୍ରିୟାର୍ହସି ଦେବ ସୋଢ଼ୁମ୍। ତସ୍ମାତ୍ ତେଣୁ, ପ୍ରଣମ୍ୟ ପ୍ରଣାମ କରି, ପ୍ରଣିଧାୟ ନଇଁ ପଡ଼ି, କାୟମ ଶରୀର, ପ୍ରସାଦୟେ କ୍ଷମା ମାଗୁଛି, ତ୍ୱାମ୍ ଅହମ୍ ଈଶମ୍ ଇଡ୍ୟମ୍, ତ୍ୱାମହମୀଶମିଡ୍ୟମ୍, ତ୍ୱାମ୍ ଆପଣ, ଅହଂ ମୁଁ, ଈଶମ୍ ଈଶ୍ୱର, ଇଡ୍ୟମ୍ ପୂଜନୀୟ ଆରାଧ୍ୟ, ପିତା ପିତା, ଇବ ପରି, ପୁତ୍ରସ୍ୟ ପୁତ୍ରର, ସଖା ଇବ ସଖା ପରି, ସଖ୍ୟୁଃ ସଖାଙ୍କର, ପ୍ରିୟ ପ୍ରିୟ, ପ୍ରିୟାୟଃ ପ୍ରିୟାଙ୍କୁ, ଅର୍ହସି ଉଚିତ, ଦେବ ହେ ଦେବ ଭଗବାନ, ସୋଢ଼ୁମ୍ ସହନ କରିବା, କ୍ଷମା କରିବା। ଆଉ ଥରେ ପାଠ ରଖିବା। ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟಂ ପ୍ରସାଦୟେ ତ୍ୱାମହମୀଶମୀଡ୍ୟମ୍ ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁଃ ପ୍ରିୟଃ ପ୍ରିୟାୟାର୍ହସି ଦେବ ସୋଢ଼ୁମ୍। ଶ୍ଲୋକାର୍ଥ ହେଲା, ତେଣୁ ହେ ଭଗବାନ, ନତମସ୍ତକ ହୋଇ ସାଷ୍ଟାଙ୍ଗ ପ୍ରଣିପାତ କରି ପ୍ରସନ୍ନ ହେବା ପାଇଁ ପୂଜନୀୟ ଆପଣଙ୍କୁ ମୁଁ ପ୍ରାର୍ଥନା କରୁଛି। ହେ ଦେବ, ପିତା ଯେପରି ପୁତ୍ରର, ସଖା ଯେପରି ସଖାର ଏବଂ ପ୍ରିୟ ଯେପରି ପ୍ରିୟାର ଅପରାଧ କ୍ଷମା କରିଥାଏ, ସେହିପରି ଆପଣ ମଧ୍ୟ ମୋର ଅପରାଧ କ୍ଷମା କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ 37 ଶ୍ଲୋକ ପାଠ ରଖିବା। କସ୍ମାଚ୍ଚ ତେନ ନମେରନ୍ ମହାତ୍ମନ୍ ଗରୀୟସେ ବ୍ରହ୍ମଣୋପ୍ୟାଦିକର୍ତ୍ରେ ଅନନ୍ତ ଦେବେଶ ଜଗନ୍ନିବାସ ତ୍ୱମକ୍ଷରಂ ସଦସତତ୍ପରಂ ଯତ୍। କସ୍ମାତ୍ କାହିଁକି, ଚ କସ୍ମାତ୍ ଚ ହେଇଛି, ଏବଂ ଚ କହିଲେ ଏବଂ, ତେ ସେମାନେ, ନ ନମେରନ୍, ନ କହିଲେ ନୁହେଁ, ନମେରନ୍ କହିଲେ ପ୍ରଣିପାତ କରିବେ, ମହାତ୍ମନ୍ ହେ ମହାତ୍ମା, ଗରୀୟସେ ଶ୍ରେଷ୍ଠତର, ବ୍ରହ୍ମଣ ବ୍ରହ୍ମାଙ୍କର, ଅପି ମଧ୍ୟ, ଆଦିକର୍ତ୍ରେ ଆଦିକର୍ତ୍ତା, ଅନନ୍ତ ଅନନ୍ତ, ଦେବେଶ ହେ ଦେବେଶ, ଜଗନ୍ନିବାସ ହେ ଜଗନ୍ନିବାସ, ତ୍ୱମ୍ ଆପଣ, ଅକ୍ଷରମ୍ ଅକ୍ଷର, ସତ୍ ସତ୍, ଅସତ ଅସତ, ତତ୍ ତାହା, ପରମ ପରମ, ଯତ୍ ଯାହା। ଆଉ ଥରେ ପାଠ ରଖିବା। କସ୍ମାଚ୍ଚ ତେନ ନମେରନ୍ ମହାତ୍ମନ୍ ଗରୀୟସେ ବ୍ରହ୍ମଣୋପ୍ୟାଦିକର୍ତ୍ରେ ଅନନ୍ତ ଦେବେଶ ଜଗନ୍ନିବାସ ତ୍ୱମକ୍ଷରಂ ସଦସତତ୍ପରಂ ଯତ୍। ଶ୍ଲୋକାର୍ଥ ହେଲା, ହେ ମହାତ୍ମା, ବ୍ରହ୍ମାଙ୍କର ମଧ୍ୟ ଆଦିକର୍ତ୍ତା ଏବଂ ଅନ୍ୟ ସମସ୍ତଙ୍କ ଠାରୁ ଶ୍ରେଷ୍ଠତର, ଆପଣଙ୍କୁ ସେମାନେ କାହିଁକି ପ୍ରଣିପାତ କରିବେ ନାହିଁ ଅବା? ହେ ଅନନ୍ତ, ହେ ଦେବେଶ, ହେ ଜଗନ୍ନିବାସ, ଆପଣ ହେଉଛନ୍ତି ସେଇ ଅକ୍ଷର ତତ୍ତ୍ୱ, ଯାହା ଉଭୟ ସତ ଏବଂ ଅସତର ଅତୀତ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।